ଯାଜପୁର ମୁରାରୀପୁର ବାପ-ପୁଅ ସମ୍ପତ୍ତି ବିବାଦରେ ନୂଆ ମୋଡ଼, ଯାହାକୁ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ। ବାପା କ୍ଷେତ୍ରମୋହନ ମିଶ୍ରଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣି ଯାଜପୁର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି କ୍ଷେତ୍ରମୋହନଙ୍କ ଏକମାତ୍ର ପୁଅ ସୂର୍ଯ୍ୟମଣି ମିଶ୍ର। ସୂର୍ଯ୍ୟମଣି ଅଭିଯୋଗ କରିଛନ୍ତି, ସେ ବାପାଙ୍କୁ ନିର୍ଯାତନା ଦେଇନାହାନ୍ତି, ବରଂ ପିଲାବେଳୁ ବାପାଙ୍କ ମାନସିକ ଭାବରେ ତାଙ୍କୁ ନିର୍ଯାତନା ଦେଇ ଆସିଛନ୍ତି। ସେ ଯେତେବେଳେ ଛୋଟ ହୋଇଥିଲେ, ବାପା ଘର ଛାଡ଼ି ପଡ଼ୋଶୀ ଘରେ ଯାଇ ଅଲଗା ରହିଥିଲେ। ବାଧ୍ୟ ହୋଇ ମାଙ୍କ ସହିତ ମିଶି ସେ ମାମୁଁ ଘର ପଳାଇ ଆସିଥିଲେ, ଯେଉଁଠି ସେ ବଡ଼ ହୋଇଛନ୍ତି। ବିବାହ ପରେ ସେ ବାପାଙ୍କୁ ହତାଦର କରିନାହାନ୍ତି ବୋଲି କହିଛନ୍ତି ସୂର୍ଯ୍ୟମଣି। ବରଂ ଦେହପା ଖରାପ ହେଲେ ସେ ଓ ତାଙ୍କ ପତ୍ନୀ ହେମଲତା ଗାଁକୁ ଆସି ବାପାଙ୍କ ସେବା ଶୁଶ୍ରୂଷା କରିଥାନ୍ତି। କ୍ଷେତ୍ରମୋହନଙ୍କ ପତ୍ନୀ ତଥା ସୂର୍ଯ୍ୟମଣିଙ୍କ ମା ସ୍ନେହଲତା ମଧ୍ୟ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ଆଜିକୁ 30 ବର୍ଷ ହେଲାଣି ସ୍ୱାମୀ ତାଙ୍କୁ ହତାଦର କରି ଅଲଗା ରହୁଛନ୍ତି, ତାଙ୍କୁ କେହି ନିର୍ଯାତନା ଦେଇନାହାନ୍ତି। ପୁଅ ବୋହୂ ବିରୋଧରେ ସ୍ୱାମୀ ମିଛ ଅଭିଯୋଗ ଆଣୁଛନ୍ତି। ଆମକୁ ସମ୍ପତ୍ତିରୁ ଅଲଗା କରିଦେଲେ ଆମେ କେମିତି ରହିବୁ ବୋଲି କହିଛନ୍ତି କ୍ଷେତ୍ରମୋହନଙ୍କ ପତ୍ନୀ। କିଛିଦିନ ତଳେ କ୍ଷେତ୍ରମୋହନ ଜିଲ୍ଲା ପ୍ରଶାସନ ପାଖରେ ୱିଲ୍ କରି କହିଥିଲେ ଯେ ତାଙ୍କର ସମସ୍ତ ସମ୍ପତ୍ତିରୁ ସେ ପୁଅ ବୋହୂଙ୍କୁ ବଞ୍ଚିତ କରିବେ, ସବୁ ସମ୍ପତ୍ତି ରାଜ୍ୟ ସରକାରଙ୍କୁ ଦାନ କରିଦେବେ, ଯାହା ପରେ ବାପ-ପୁଅ ବିବାଦ ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନରେ ଆମ ପ୍ରତିନିଧି ଅଛନ୍ତି ସୁଜିତ ମଲ୍ଲିକ। ସୁଜିତ, ବାପ ପୁଅ ବିବାଦର ବର୍ତ୍ତମାନ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଜିଲ୍ଲାପାଳଙ୍କୁ ଭେଟି ସୂର୍ଯ୍ୟମଣି ଓଲଟା ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି, କଣ ଘଟଣା ରହୁଛି?
ଦେଖନ୍ତୁ ଯୋଗମାୟା, ଯେଭଳି ଭାବରେ କ୍ଷେତ୍ରମୋହନ ଯୋଉ ଅଭିଯୋଗ କରିଥିଲେ ଏବଂ ପୁଅରୁ ପୁଅ, ବୋହୂ ଏବଂ ସ୍ତ୍ରୀକୁ ସମ୍ପତ୍ତିରୁ ବଞ୍ଚିତ କରିକି ସରକାରକୁ ସମ୍ପତ୍ତି ହସ୍ତାନ୍ତର କରିବା ପାଇଁ ଯୋଉ ସତ୍ୟପାଠ ପ୍ରଦାନ କରିଥିଲେ, ତାପରେ ସେଇ ଘଟଣାକୁ ନେଇକି ଆଜି ସୂର୍ଯ୍ୟମଣି ତାଙ୍କର ଯୋଉ ପୁଅ, ଏକମାତ୍ର ପୁଅ, ସିଏ ଆସିକି ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିଛନ୍ତି। ଏ ଘଟଣାର କିଛି ସତ୍ୟତା ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ସିଏ ମଧ୍ୟ ପିଲାଦିନରୁ ବାପାଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ଏବଂ ଯାହା ସେ କହୁଛନ୍ତି ସୂର୍ଯ୍ୟମଣି ଯେ ପିଲାବେଳୁ ମାମୁଁ ଘରେ ସେ ମଧ୍ୟ ପାଳିତ ହେଉଥିଲେ ଏବଂ ବଡ ହେବା ପରେ ଯୋଉ କ୍ଷେତ୍ରମୋହନ ଯେଭଳି ଭାବରେ ତାଙ୍କ ପ୍ରତି ନିର୍ଯାତନା ଦେଇଛନ୍ତି, ତାଙ୍କ ମା ଏବଂ ପୁଅ ବୋହୂ ଏମାନେ ସବୁ ଅଲଗା ରହୁଥିଲେ ଏବଂ ସେ ତାଙ୍କ ପଡୋଶୀ ଘର ଗୋଟେ ପରିବାର ଘରେ ଯାଇକି କ୍ଷେତ୍ରମୋହନ ରହୁଥିଲେ, ଯାହା ଯେ ସୂର୍ଯ୍ୟମଣି କହୁଛନ୍ତି। ଯୋଗମାୟା।
ତେବେ କ୍ଷେତ୍ରମୋହନ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚି ୱିଲ୍ କରିଥିଲେ ଯେ ତାଙ୍କ ସବୁ ସମ୍ପତ୍ତି ବର୍ତ୍ତମାନ ପୁଅ ବୋହୂଙ୍କୁ ସେଠାରୁ ବଞ୍ଚିତ କରିବେ ଏବଂ ରାଜ୍ୟ ସରକାରଙ୍କୁ ଏହା ଦାନ କରିଦେବେ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ କିଛି ପ୍ରକ୍ରିୟା ବା କିଛି ପଦକ୍ଷେପ ନିଆଯାଇଛି, କିଛି ତାଙ୍କର ପ୍ରତିକ୍ରିୟା ମିଳିପାରୁଛି?
ହଁ, ଦେଖନ୍ତୁ ଯୋଗମାୟା, ଜିଲ୍ଲାପାଳ ମଧ୍ୟ ଏ କଥା ସମ୍ପୂର୍ଣ୍ଣ ତଥ୍ୟ ଜାଣିନଥିଲେ। ଆଜି ତାଙ୍କ ପୁଅ ଭେଟିଲା ପରେ ଜିଲ୍ଲାପାଳ ମଧ୍ୟ, ପ୍ରଶାସନ ମଧ୍ୟ ବର୍ତ୍ତମାନ ଅଡୁଆରେ ପଡିଛି। ତାପରେ ମୂଳ କଥା ହଉଛି, ଯୋଉ କ୍ଷେତ୍ରମୋହନଙ୍କର ଯୋଉ ସମ୍ପତ୍ତି କଥା କୁହାଯାଉଛି, ସେ ସମ୍ପତ୍ତି ତାଙ୍କ ପୈତୃକ ସମ୍ପତ୍ତି ଭାବରେ ତାଙ୍କ ଜେଜେଙ୍କ ନାଁରେ ଯୋଉ ସମ୍ପତ୍ତି ଥିଲା, ତାଙ୍କର ମଧ୍ୟ ଅନ୍ୟ ପୁଅମାନେ ଅଛନ୍ତି। ସେ ସମ୍ପତ୍ତି ମଧ୍ୟ ପାର୍ଟିସନ ସୁଟ୍ ହେଇନାହିଁ ଏବଂ ବିବାହୀକରଣ ହେଇନାହିଁ। ସେ ସମ୍ପତ୍ତି କି ସେମାନେ ମଧ୍ୟ କ୍ଷେତ୍ରମୋହନ ଯୋଉ ହସ୍ତାନ୍ତର କରିବା କଥା କହୁଛନ୍ତି, ସେ ମଧ୍ୟ ସରକାରୀ ସ୍ତରରେ ସେ ସିଧାସଳଖ ଭାବରେ ହସ୍ତାନ୍ତର ହେଇପାରିବ ନାହିଁ ବର୍ତ୍ତମାନ, ଯାହା ସୂଚନା ମିଳୁଛି। ତା ସମ୍ପତ୍ତି କ୍ଷେତ୍ରମୋହନ ଯୋଉ ସମ୍ପତ୍ତି କି ହସ୍ତାନ୍ତର କରିବା ପାଇଁ କହୁଛନ୍ତି, ତାଙ୍କ ପତ୍ନୀ ମଧ୍ୟ ଦାବିଦାର ଅଛନ୍ତି। ତାଙ୍କ ପତ୍ନୀ କହିବା କଥା ଯେ ମୁଁ ମୋ ସ୍ୱାମୀ ଦ୍ୱାରା ନିର୍ଯାତିତ ହେଇକି ପୁଅ ପାଖରେ, ବୋହୂ ପାଖରେ ତାଙ୍କ ସେବା ଯତ୍ନରେ ମୁଁ ରହିଛି, ଅଥଚ ସେମାନେ ମତେ କେମିତି ସମ୍ପତ୍ତିରୁ ବଞ୍ଚିତ କରିବେ ବୋଲି ପ୍ରଶ୍ନ ଉଠେଇଛନ୍ତି ତାଙ୍କ କ୍ଷେତ୍ରମୋହନଙ୍କ ପତ୍ନୀ ସ୍ନେହ ମିଶ୍ର।
ନିଶ୍ଚିତ ଭାବେ। ତେବେ ବାପ ପୁଅଙ୍କ ତରଫରେ ଯେଉଁଭଳି ଭାବରେ ବାପ ପୁଅଙ୍କ ମଧ୍ୟରେ ବିବାଦ ରହିଛି, ବର୍ତ୍ତମାନ ମା ପୁଅ ବା କ୍ଷେତ୍ର ମୋହନଙ୍କର ତାଙ୍କର ଯିଏ ରହିଛନ୍ତି ସ୍ତ୍ରୀ, ପତ୍ନୀ ଏବଂ ତାଙ୍କ ପୁଅ, ଏ ନେଇ କିଛି ମାମଲା ରୁଜୁ କରିବେ କି, ଥାନାରେ ସେଭଳି କିଛି ଅଭିଯୋଗ ଆଣିବେ କି, ସେଭଳି କିଛି ତାଙ୍କର ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଆଜି ଯୋଉ ତାଙ୍କର ପୁଅ ସୂର୍ଯ୍ୟମଣି ଯୋଉ ପ୍ରକାର ଆବେଦନ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ ଯେ ସମ୍ପତ୍ତି ସରକାରଙ୍କୁ ହସ୍ତାନ୍ତର କରିବାରେ ତାଙ୍କର ମଧ୍ୟ ଆପତ୍ତି ନାହିଁ କିମ୍ବା ବାପାଙ୍କୁ ସେମାନେ ଗ୍ରହଣ କରିବାରେ ମଧ୍ୟ ଆପତ୍ତି ନାହିଁ। ସେମାନଙ୍କର ଗୋଟେ ପ୍ରଶ୍ନ ହଉଛି ଯେ 30 ବର୍ଷ ଧରିକି ଯେ ଦୂରେଇ ଯାଇଛନ୍ତି ତାଙ୍କ ପାଖରୁ, ସେ ଫେରିବାକୁ ଆସିଲେ ବି ସେମାନେ କ୍ଷମା ପ୍ରାର୍ଥନା କରି ତାଙ୍କ ବାପାଙ୍କୁ ଆପଣେଇ ନେବାକୁ ପ୍ରସ୍ତୁତ।
ନିଶ୍ଚିତ ଭାବରେ ସୁଜିତ, ଆଗକୁ ଅଧିକ ଆଲୋଚନା କରିବା, ଅଧିକ ସୂଚନା ଜାଣିବ। ବର୍ତ୍ତମାନ ରୋକିବା ପାଇଁ ଚାହୁଁଛୁ, ଏକ ପ୍ରତିକ୍ରିୟା ଆସିଛି, ଶୁଣିନେବା ପ୍ରଥମେ।
ମୁଁ ସେ ସରକାରକୁ ଜମି ଦେବେ, ଦେଇଦେବେ ମୋତେ। ମୋର ସ୍ୱାମୀ ହିସାବରେ ମୋ ତାଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମୋର ପୁଅ ଅଛି, ମୁଁ ସଂସାର କରିଛି, ଆମେ କେମିତି ବଞ୍ଚିମୁ? ମୋ ପୁଅ ବୋହୂ ମୋତେ ସେବା ଶୁଶ୍ରୂଷା ଭଲ ମନ୍ଦ କରୁଛନ୍ତି। ମୁଁ ଆସିକି ବୁଢ଼ୀ ହେଲିଣି, ସେ ତାର ପର ଘରେ ପଶିଛି, ଆଜିକି 30 ବର୍ଷ ହେଇଗଲାଣି। ଆଉ ଆମେ ଫେରେ କେମିତି ଚଳିବୁ? ପୁଅର କିଛି ଦୋଷ ନାହିଁ ବାପା। ପୁଅ ଆହୁରି ମଙ୍ଗଳପୁର ବଜାରରେ, ସତ କହୁଛି, ମଙ୍ଗଳପୁର ବଜାରରେ ମୋତେ ଲୁଚେଇକିରି ବାପୁକୁ ପଇସା ଦେବ, ବାପୁକୁ ଲୁଗା କିଣିକି ଦେବ, ବାପୁକୁ ଜାମା ସବୁ ଲୁଗା ଜାମା ପିନ୍ଧିବା ପାଇଁ ଦିଏ ବାପୁକୁ। ମୋତେ ବରଂ ନ ଦିଏ, ବାପୁକୁ ଦିଏ।
ବିଷ ଦେବା କଥା ଆସିଲା କେମିତି?
ମୋ ଉପରେ ସୂର୍ଯ୍ୟ ଦେବତା ମୋ ମୁହଁରେ ପଡୁଛି। ଯଦି ଏକଥା ସେ କହିଛନ୍ତି ମିଛରେ, ତାଙ୍କୁ ଧର୍ମଦଣ୍ଡ ହଉ। ଯଦି ମୁଁ କହିଥାଏ, ତାହେଲେ ମୋ ଛାତି ଫାଟିଯିବ, ମୋତେ ବି ଯାହା ଦଣ୍ଡ। ଆଉ ସେ ଆଖଣ୍ଡଳମଣି ନାଁକୁ ନେଇ କହିଲେ, ମୁଁ ଆଙ୍ଗୁଳି ମାରିଲି, ମୋତେ ବିଷ ହେଇଗଲା, ମୁଁ ଆୟୁର୍ବେଦିକ ଖାଇକି ଭଲ। ଇଏ ଯେଉଁ ମନଗଢ଼ା କାହାଣୀ କହିଲେ, ଆପଣ ତାକୁ କେତେ ଦୂର ଗ୍ରହଣ କଲେ? ବର୍ତ୍ତମାନ ଏ ଯେଉଁ ଜିଲ୍ଲାପାଳ ମହୋଦୟ କହିବେ, ମୁଁ ତାଙ୍କୁ ଆଣିବି। ଯେତେବେଳେ ତାଙ୍କ ଯୁବକ ଅବସ୍ଥାରେ ମୁଁ ବିଷ ଦେଲି, ଆଜି ତାଙ୍କ ଶରୀର ଅସୁସ୍ଥ, ମୁଁ ନେଇକି ଆସୁ ଆସୁ ହୁଏତ ବାଟରେ ମରିଯିବେ, କହିବେ ସାଙ୍ଗେ ସାଙ୍ଗେ ପୁଅ ବୋଉ ନେଲେ ମାରିଦେଲେ। ଏପାଇଁ ଦାୟୀ କିଏ ରହିବେ? ସେଇ ଜିଲ୍ଲାପାଳ।
ଯେଭଳି ଭାବରେ ଶୁଣୁଥିଲେ ଯେ ବର୍ତ୍ତମାନ କ୍ଷେତ୍ରମୋହନଙ୍କର ପତ୍ନୀ ଏବଂ ତାଙ୍କ ବୋହୂ ମଧ୍ୟ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ସେମାନେ କୌଣସି ପ୍ରକାର ହତାଦର କରିନାହାନ୍ତି, କୌଣସି ପ୍ରକାର ତାଙ୍କ ଉପରେ ନିର୍ଯାତନା କରିନାହାନ୍ତି, ତାଙ୍କୁ ସବୁ ସମୟରେ ସାଥ ଦେଉଥିଲେ ପୁଅ ବୋହୂ। ପୁଅ ବୋହୂଙ୍କର କୌଣସି ଭୁଲ ନାହିଁ ବୋଲି କ୍ଷେତ୍ରମୋହନଙ୍କ ପତ୍ନୀ କହୁଥିଲେ। ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ 30 ବର୍ଷ ହେଲାଣି ସେମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ବାପ ପୁଅଙ୍କ ବିବାଦ ଭିତରେ ବର୍ତ୍ତମାନ ମା ପୁଅ ସେମାନେ ସେଭଳି କିଛି ଅଭିଯୋଗ କରୁଛନ୍ତି କି ବାପାଙ୍କ ବିରୋଧରେ? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁଜିତ ମଲ୍ଲିକଙ୍କ ସହିତ। ବହୁତ ବହୁତ ଧନ୍ୟବାଦ। ଯାହା ଆଲୋଚନା କରୁଥିଲେ ସୁଜିତ ମଲ୍ଲିକ, ଅନେକ ଦିନର ବିବାଦ ଭିତରେ ବର୍ତ୍ତମାନ ନୂଆ ମୋଡ଼ ଆସିଛି ବାପ ପୁଅଙ୍କ ବିବାଦ ଭିତରେ, ଯେ ଯାହାକୁ ନେଇ ଅଡୁଆରେ ଜିଲ୍ଲା ପ୍ରଶାସନ ରହିଥିଲା। ବାପା କ୍ଷେତ୍ରମୋହନ ମିଶ୍ରଙ୍କ ବିରୋଧରେ ବର୍ତ୍ତମାନ ପାଲଟା ଅଭିଯୋଗ ଆଣିଛନ୍ତି ପୁଅ। ତେବେ ଏନେଇ ପୂର୍ବରୁ ମଧ୍ୟ ଅନେକ ବାର ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଯାହା ରହିଥିଲା ଘଟଣା ଯେ ସବୁ ସମ୍ପତ୍ତି ରାଜ୍ୟ ସରକାରଙ୍କୁ ଦାନ କରିବା ନେଇ କ୍ଷେତ୍ରମୋହନ ପୂର୍ବରୁ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଏ ସମ୍ପର୍କରେ କିଛି ସବିଶେଷ ଖବର ନଥିଲା, ଯାହାକୁ ନେଇ ସେ ବର୍ତ୍ତମାନ କୌଣସି ପଦକ୍ଷେପ ନେଇପାରିନାହାନ୍ତି।